ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଡାକରାରେ ତିନି ଦଫା ଦାବି ନେଇ ଯାଜପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଛଟେଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଅନ୍ୟ କୌଣସି କର୍ମଚାରୀଙ୍କୁ ଛଟେଇ ନ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାରୀ ଭାବେ ସ୍ଥାୟୀ କରିବା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବି ପୂରଣ ନିମନ୍ତେ ଚଳିତ ମାସ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ କଳା ବ୍ୟାଜ୍ ପରିଧାନ କରାଯିବ। ଯଦି ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଚଳିତ ମାସ 24 ତାରିଖ ଦିନ ସାରା ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ମହାସଂଘ ନିଷ୍ପତ୍ତି ନେଇଛି ବୋଲି ଆଉଟସୋର୍ସିଂ କର୍ମଚାରୀ ପ୍ରକାଶ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉମା ମହେଶ୍ୱରୀ ପଣ୍ଡା, ସଭାପତି, ଯାଜପୁର। ଆମର ତିନିଟା ଦାବି ଅଛି। ଗୋଟେ ହେଉଛି, ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଆଉ କାହାକୁ ଛଟେଇ ନ କରାଯାଉ। ଆଉ ଆମର ତୃତୀୟ ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବହୁତ ସମୟ ପର୍ଯ୍ୟନ୍ତ ବହୁତ କାମ କରୁଛୁ, ହେଲେ ଆମକୁ କିଛି ସ୍ଥାୟୀ କରାଯାଇଗଲେ ଆମେ ବହୁତ ଖୁସି। ଆମ ଜିଲ୍ଲାରେ 600ରୁ ଅଧିକା ଅଛନ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ 17 ତାରିଖରୁ କଳା ବ୍ୟାଜ୍ ପିନ୍ଧିବୁ 21 ତାରିଖ ଯାଏଁ।
ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ରାଜ୍ୟ ଉପସଭାପତି ଗୌତମ ମହାରଣା। ଆଜି ଆମର ସଂଘ ମହାସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ସାରା ରାଜ୍ୟର 30ଟା ଜିଲ୍ଲା ଯାକରେ ଜିଲ୍ଲାପାଳମାନଙ୍କୁ ଗୋଟିଏ ଦିନରେ ସମସ୍ତେ ଦାବିପତ୍ର ପ୍ରଦାନ କରିବେ। ସେଇଥିପାଇଁ ଯାଜପୁରରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଡିମାଣ୍ଡ ଆମର ତିନୋଟି ଡିମାଣ୍ଡ ରହିଛି ସରକାରଙ୍କ ପାଖରେ। ଗୋଟେ ପ୍ରଥମ ଡିମାଣ୍ଡ ହେଲା, ଯେଉଁମାନଙ୍କୁ ରିଟ୍ରେଞ୍ଚମେଣ୍ଟ କରାହେଉଛି ସେମାନଙ୍କୁ ତୁରନ୍ତ ଥଇଥାନ କରିକି ରିଏନଗେଜମେଣ୍ଟ ସରକାର କରନ୍ତୁ। କୌଣସି କାରଣ ନାହିଁ। ହୋମ୍ ଡିପାର୍ଟମେଣ୍ଟର 23/7 ଚିଠି ଅନୁସାରେ ଯେଉଁମାନଙ୍କୁ କାଢ଼ି ଦିଆଯାଇଛି, ଗଭର୍ଣ୍ଣମେଣ୍ଟ କହିଲା ହେନ୍ସ ଫୋର୍ଥ ଆଉ ପୁନଃ ଆଉ ରଖନ୍ତୁ ନାହିଁ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ଯେଉଁମାନେ ଅଛନ୍ତି ତାଙ୍କୁ କାଢ଼ିବା। କିଛି ସରକାରୀ ପଦବୀରେ ରହିଥିବା ଅଧିକାରୀମାନେ ପିଲାମାନଙ୍କୁ ରିନ୍ୟୁଆଲ୍ କରୁନାହାନ୍ତି, ସେମାନଙ୍କୁ ତୁରନ୍ତ ଥଇଥାନ କରିବେ। ଛଟେଇଟାକୁ ଦ୍ୱିତୀୟ ଜିନିଷ, ଛଟେଇ ବନ୍ଦ କରିବା ପାଇଁ ଆମେ ଗୋଟେ ସରକାରଙ୍କୁ ଘୋଷଣା ନିବେଦନ କରୁଛୁ। ତୃତୀୟ ଜିନିଷ, ଯେଉଁମାନେ 10 ବର୍ଷ 15 ବର୍ଷ ଧରି କାମ କଲେଣି, ସ୍ୱଳ୍ପ ଦରମାରେ ପଡ଼ିକି ଅଛନ୍ତି ସରକାରୀ ପଦବୀରେ, ସେମାନଙ୍କୁ ଖାଲି ଥିବା ପଦବୀରେ ସ୍ଥାୟୀ ନିଯୁକ୍ତି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆବେଦନ ନିବେଦନ ସଂଘ ତରଫରୁ 5 ଥର 6 ଥର ଆମେ ସାକ୍ଷାତ କରିଛୁ। କିନ୍ତୁ ସଂଘର ନିଷ୍ପତ୍ତି 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟାଳୟରେ କାମ କରିବେ କର୍ମଚାରୀମାନେ। ଯଦି ତା ଭିତରେ ସରକାର କୌଣସି ଆଲୋଚନା ମାଧ୍ୟମ କିଛି ସୁବ୍ୟବସ୍ଥା ନ କରନ୍ତି, 24 କି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଲୋୟର PMG ରାଜରାସ୍ତାକୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ ଓହ୍ଲାଇବ। କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲାଇବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଯେତେବେଳେ ବିରୋଧୀରେ ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମେ ତାଙ୍କୁ ସେ ଆମ ସପକ୍ଷରେ ଆମର ଅସୁବିଧା ସମସ୍ୟା ବିଷୟରେ ସବୁ ହୃଦୟଙ୍ଗମ କରି ବିଧାନସଭାରେ ପ୍ରସଙ୍ଗରେ ଉଠାଇଥିଲେ, ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଆମର ଭାଗ୍ୟ, ଆମେ ଭରସା କରିଛୁ ତାଙ୍କ ପ୍ରତି। ସିଏ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ ଲୋକଙ୍କ ସରକାର। ଆମେ ଆସ୍ଥା ଭରସା କରିଛୁ ସିଏ ଆମ ନିଶ୍ଚିତ ଦାବି ଶୁଣିବେ ଆଉ ପିଲାମାନଙ୍କ ସମସ୍ତ କର୍ମଚାରୀମାନଙ୍କର ଅସୁବିଧା ସୁବିଧା ଯେଉଁ ରହିଛି ତାଙ୍କୁ ତୁରନ୍ତ ଥଇଥାନ କରିବେ। ଆଶା ଭରସା ନେଇ ଏ ସଂଘ ଆଗକୁ ଯାଉଛି। ଯଦି ସରକାର ସେଥିରେ କୌଣସି ସନ୍ତୁଷ୍ଟମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରାଜରାସ୍ତାକୁ ଓହ୍ଲାଇବ।